ସାଙ୍ଗମାନେ, ମୋର ମେଡ଼ିକାଲ ପଳେଇ ଆସିଲି ପୁଅ ପାଖକୁ। ମୁଁ କହିଥିଲି ମାମୁଙ୍କର ଭିଡ଼ିଓ କରିବି, ମାମୁଁ ଟିକେ ରାଗି ଯାଇଥିଲେ, କାହିଁକିନା ଡେରି ହେଇଗଲା। କହିଲେ ତୁ ଏପର୍ଯ୍ୟନ୍ତ କିଛି କରିନୁ, ଆସିଲୁ। ବସିଥିଲି ଟିକେ ତ ମାମୁଁ ରାଗିଥିଲେ, ଭିଡ଼ିଓ କରିପାରିଲିନି। ଏବଂ ମେଡ଼ିକାଲ ଅଛି, ପୁଅ ପାଖରେ, ମାଙ୍କ ପାଖକୁ ଯାଇନି। ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ମେଡ଼ିକାଲ। ଚାଲନ୍ତୁ ଦେଖିବା ମାଆଙ୍କୁ। ସାଙ୍ଗମାନେ, ଏଠି ମେଡ଼ିକାଲରେ ସମସ୍ତେ ଅଛନ୍ତି। ମୁଁ ଟିକେ ଧୀରେ ଧୀରେ କହିଛି, କାହିଁକିନା ମାଇଁଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମନ ଜମା ଭଲ ଲାଗୁନି। ମୁଁ ଏଠି ଭଏସ୍ଟି କାଟି ଦେଇଛି, କାହିଁକିନା ମୁଁ କହିଥିଲି କାଳେ ଭୁଲ ହେଇଯିବ, ସେଥିପାଇଁ ମୁଁ ଭଏସ୍ କାଟିଦେଲି। ମୁଁ ତ ଏବେ ମେଡ଼ିକାଲରେ ଅଛି। ଚାଲନ୍ତୁ, ଘରକୁ ଗଲାବେଳେ ମୁଁ କ'ଣ ପାଇଁ ମେଡ଼ିକାଲ ଆସିଛି, କ'ଣ ହେଇଛି ମୋ ମାଇଁଙ୍କର, ମୁଁ ଆପଣମାନଙ୍କୁ ଜଣାଉଛି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ ରୁହନ୍ତୁ, ବହୁତ ହସ ଖୁସିରେ ଆପଣମାନେ ରୁହନ୍ତୁ। ମୁଁ ହଠାତ୍ ବାହାରିକି ପଳେଇ ଆସିଲି ମେଡ଼ିକାଲ। ଆପଣମାନେ ତ ମେଡ଼ିକାଲର କିଛିଟା ଭିଡ଼ିଓ ଦେଖିଲେ। ମୁଁ ବାଟରେ ଆସିଲା ବେଳେ ଭିଡ଼ିଓ କରିଥିଲି, କାହିଁକିନା ଘରେ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ଘରେ କାମ ବହୁତ, ଛୋଟ ଛୁଆ ଦୁଇ ଜଣ, ତାଙ୍କୁ ଜଗିକି ଏମିତି ଜମା ଟାଇମ୍ ହୁଏ ନା। ସେଥିପାଇଁ ଆଜି ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେଲି ମେଡ଼ିକାଲରେ ଯେହେତୁ ଆସିଛି। ଆପଣମାନେ ତ ଜାଣିଥିବେ, ମେଡ଼ିକାଲରେ ଖାଲି ବସିବ, ବସିକି ଟିକେ ପେସେଣ୍ଟକୁ ଜଗିବ। ମାନେ ମେଡ଼ିକାଲ କ'ଣ ପାଇଁ ଆସିଛି ଆପଣମାନେ ଜାଣିଛନ୍ତି କି? ମୋର ପୂର୍ବ ଭିଡ଼ିଓରେ ଯେଉଁ ଦେଖିଥିଲେ ଯେ ମୋ ମାଇଁ ଥିଲେ, ପ୍ରେଗନେଣ୍ଟ ଥିଲେ, ମାଇଁଙ୍କର ଗୋଟେ ପୁଅଟେ ହେଇଛି। ସେଥିପାଇଁ ମୁଁ ମାଇଁଙ୍କ ପାଖରେ ଏବେ ଅଛି। ପୁଅକୁ ତ ଦେଖେଇନି, ପୁଅକୁ ଦେଖେଇବି। ଏବେ ଘରକୁ ଖାଇବା ପାଇଁ ଆସିଥିଲି। ଘରକୁ ଆସିଲି ଖାଇବା ପାଇଁ, କ'ଣ ଖାଇଲି କ'ଣ ନାହିଁ ସେଇଟା ମିନି ବ୍ଲଗ୍ରେ ଦେଖିପାରିବେ। ଏଠି ଆମର ପୁଅ, ମାଇଁଙ୍କ ପୁଅ ବସିଛି ମୋ ପାଖରେ। ସିଏ ଆଉ ଘରେ କେହି ନାହାନ୍ତି, ମୁଁ ଏକା ଅଛି। ଖାଇକି ଟିକେ ରେଷ୍ଟ ନେଇକି ପୁଣି ଯିବି ମାଇଁଙ୍କ ପାଖକୁ। ଗଲେ ଆଉ କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା, କାହିଁକିନା ଦିନ ଯାକ ବସି ବସି ବି 4ଟା ବାଜିଲାଣି ଖାଇବା ପାଇଁ ଆସିଲି। ଦିନ ଯାକ ବସି ବସି ପୁରା ବିରକ୍ତ ଲାଗୁଛି। ଗୋଟେ ଜାଗାରେ କେତେ ବସିବ? ଜାଣିଥିବେ ମେଡ଼ିକାଲ କେତେ କଷ୍ଟ, ମାନେ ଗୋଟେ ଜାଗାରେ ପୁରା କନଷ୍ଟାଣ୍ଟ ବସିବା। ଟିକେ ରେଷ୍ଟ ନେଇଯିବା, କାହିଁକିନା ଭାଇ ଆସିଲେ ମୁଁ ପଳେଇବି। ତାପରେ ଆଉ କ'ଣ କଲି ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଭିଡ଼ିଓରେ ଯଦି କ'ଣ କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ତ ଏବେ ବାହାରି ଗଲିଣି ମେଡ଼ିକାଲ। ମୁଁ ମେଡ଼ିକାଲରେ ଆସିକି ପହଞ୍ଚି ଗଲିଣି। ମୁଁ ଏଠି ବାହାରେ ବସିଛି। ମୋ ଭଉଣୀ ଫୋନ୍ କରିଥିଲା ଯେ ଆସିବ ବୋଲି ମାଇଁକି ଦେଖିବା ପାଇଁ। ମାଇଁ ଅଛନ୍ତି ପ୍ରାଇଭେଟ୍ ମେଡ଼ିକାଲରେ, ପୁଅ ଅଛି ଆଉ ଗୋଟେ ମେଡ଼ିକାଲରେ। ମା ପୁଅ ଅଲଗା ଅଲଗା ଅଛନ୍ତି, କାହିଁକିନା ପୁଅର ଦେହ ଖରାପ ଥିଲା। ଏବେ ଚାଲନ୍ତୁ ଯିବା ତଳକୁ, ମୋ ଭଉଣୀକି ନେଇକି ଆସିବା। ଏଠି ଦେଖନ୍ତୁ, ମୋ ଭଉଣୀ ଏବେ ଆସିକି ପହଞ୍ଚିଗଲାଣି। ମୁଁ ଆପଣମାନଙ୍କ ସହିତ ଟିକେ ତାର ଦେଖା କରିଦେଇଛି, କାହିଁକିନା ମୁଁ ମେଡ଼ିକାଲରେ ଅଛି।
ତ ଭଉଣୀ ଏବେ ଯିବା ପାଇଁ ବାହାରିଲାଣି, କାହିଁକିନା ସେ ଆସିଥିଲା କେତେବେଳୁ। ମୁଁ ଏବେ ଏଠି ରହିବି, ରାତି 12ଟା ହେଲେ ଘରକୁ ଯିବି। ମୁଁ ଘରେ ଯାଇକି କଥା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ଟାଇମ୍ ଆସିଗଲାଣି ସକାଳ 8ଟା। ମୁଁ ଏପର୍ଯ୍ୟନ୍ତ ମାନେ ଗାଧେଇନି। ଚା ଟିକେ ପିଉଛି, ପିଇ ସାରିଲିଣି, ଗ୍ଲାସ୍ ଚା ଆଣିଥିଲି, ଆଉ ଟିକେ ଅଛି। ଆଉ ଏଠି ଆମ ପୁଅ ପାଇଁ ଇପି କରିଦେଇଛି। ଆଉ ରୋଷେଇ ବି କରିସାରିଲିଣି। ମାଇଁ ମେଡ଼ିକାଲରେ ତ ଅଛନ୍ତି। ରୋଷେଇ ଭାତ, ଆଳୁ ସିଝା, ଟମାଟୋ ସେକା, ବାଇଗଣ ସେକା, ସେତିକି ହିଁ କରିପାରିଛି, ଆଉ କିଛି କରିନି। ଆଉ କିଛି କରିନି କ'ଣ, ମେଡ଼ିକାଲରେ ଯେଉଁ ରହି ରହି ଦିନ ଯାକ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଏଠି ଚା ଟିକେ ପିଇଦେବା, ଗାଧେଇକି ଫ୍ରେଶ୍ ହେଇକି ମେଡ଼ିକାଲ ଯିବି। କିଏ ଡାକୁଛନ୍ତି ଦେଖିଲୁ ପୁଅ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ ରୁହନ୍ତୁ। ମୋର ଏଇ ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ମନ ପୁରା ଖୁସି ହେଇଯିବ। ଆଉ କ'ଣ ଆଉ କିଛି? ଏବେ ଚା ପିଉଛି। ଚା ପିଇ ସାରିକି ସବୁ କାମ ସରିଲାଣି, ଖାଲି ଟିକେ ଘରଟା କ୍ଲିନ୍ କରିବି। ମାମୁଁ ଆସିବେ ଖାଇବା ପାଇଁ। ମାମୁଁ ଆସିଲା ବେଳେ ଦେଖେଇବି ମୁଁ ଆପଣଙ୍କୁ ନିଶ୍ଚିତ। ମାଇଁ ତ ଅଛନ୍ତି ମେଡ଼ିକାଲରେ, ପୁଅ ଅଲଗା ହେଇକି ଅଛି। ପୁଅ ପାଖକୁ ମୁଁ ଏଯାଏଁ ଯାଇନି। ଆଜି ଯିବି ଯଦି ତାର ଭିଡ଼ିଓ କରିବି। ମାଇଁ ଏପଟେ ପ୍ରାଇଭେଟରେ ଅଛନ୍ତି, ପୁଅ ଅଛନ୍ତି ଗଭର୍ଣ୍ଣମେଣ୍ଟରେ। ଅଲଗା ଅଲଗା ଅଛନ୍ତି ମା ପୁଅ ଦୁଇ ଜଣ ଯାକ। ଆଜି ଯଦି ପୁଅ ପାଖକୁ ଯିବି, ମୁଁ ନିଶ୍ଚିତ ଭିଡ଼ିଓ କରିବି। କାଲି ରାତିରେ ପୁଅର ମୋର ଏକୁଟିଆ ଶୋଇଥିଲୁ ଘରେ, ଯେଉଁ ଡର ଲାଗିଲା, ନୂଆ ଜାଗା ମାନେ କୁହନ୍ତୁନି, ଡର ଲାଗିଲା। ହେଲେ ବି ମୁଁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା। ଆପଣମାନେ ଭାବୁଥିବେ ମୁଁ ଗ୍ଲାସ୍ରେ ଚା ପିଉଛି କ'ଣ ପାଇଁ।
କପ୍ରେ ଆଣିଲିନି, କାହିଁକି ନା ଆପଣମାନେ ଦେଖିଥିବେ, ମୁଁ ସେଠି ମାନେ ଘରେ ଥିଲାବେଳେ, ଭୁବନେଶ୍ୱରରେ ଥିଲାବେଳେ ଗୋଟେ ବଡ଼ କପ୍ରେ ପିଉଥିଲି। ଏଠି ଛୋଟ କପ୍ ମୋତେ ପାଇବନି, ସେଥିପାଇଁ ମୁଁ ଗ୍ଲାସ୍ଟେ ଆଣିଥିଲି। ପୁରା ଗ୍ଲାସ୍, ଗ୍ଲାସ୍ ନାହିଁ, ଟିକିଏ କମ୍ ଆଣିଥିଲି। ଚା ପିଇଦେବା। ଆଉ କ'ଣ କଲି ଆପଣମାନଙ୍କୁ ଦେଖାଉଛି। ଆଉ ଯଦି କିଛି ଭୁଲ ଥିବ ମୋ ଭିଡ଼ିଓରେ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଚାଲନ୍ତୁ, ମାମୁଁ ଆସିଲା ବେଳେ ମୁଁ ଆପଣଙ୍କ ସହିତ ମିଶାଉଛି। ପୁଅ ଗଲାଣି ହେରି ବାହାରକୁ, ଯାଉଛି ତାକୁ ଡାକିବି। ଏତେ ଦୁଷ୍ଟ ହେଉଛି ନା କୁହନ୍ତୁନି, ପ୍ରବଳ ଦୁଷ୍ଟ ହେଉଛି ପୁଅ। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ମେଡ଼ିକାଲ ପଳେଇ ଆସିଲି ପୁଅ ପାଖକୁ। ମୁଁ କହିଥିଲି ମାମୁଁଙ୍କର ଭିଡ଼ିଓ କରିବି, ମାମୁଁ ଟିକେ ରାଗି ଯାଇଥିଲେ, କାହିଁକିନା ଡେରି ହେଇଗଲା। କହିଲେ, ତୁ ଏପର୍ଯ୍ୟନ୍ତ କିଛି କରିନୁ, ମୁଁ ଆସିଲିଣି। ବସିଥିଲି ଟିକେ ତ ମାମୁଁ ରାଗିଥିଲେ, ମୁଁ ଭିଡ଼ିଓ କରିପାରିଲିନି। ଏବେ ମୁଁ ମେଡ଼ିକାଲରେ ଅଛି ପୁଅ ପାଖରେ, ମାଇଙ୍କ ପାଖକୁ ଯାଇନି, ପୁଅ ପାଖରେ ଅଛି। ପୁଅ ପାଖକୁ ଗଲେ ମୁଁ ଭିଡ଼ିଓ କରିବି। ଆଉ ବସିଛି, ଆଉ କ'ଣ କରିବି? ବୋରିଂ ଲାଗୁଛି ବସି ବସିକି। ଏକା ବସିଛି, ସମସ୍ତେ ଯିବା ଆସିବା କରୁଛନ୍ତି। ଇଚ୍ଛା ବସିଛି ଏକା ଏକା, ଆଉ କ'ଣ କରିବା? ଆଉ କ'ଣ?
ପୁଅର ଭିଡ଼ିଓ କରିଥାନ୍ତି, ପୁଅ ଅଛି ଆଇସିୟୁ ଭିତରେ, ଛାଡ଼ୁନାହାନ୍ତି ପୁଅ ପାଖକୁ। କେବଳ ମୁଁ ହିଁ ଯାଉଛି ତାଙ୍କ ଡ୍ରେସ୍ ପିନ୍ଧିକି ପୁଅକୁ ମାନେ ଖୁଆଇ ଦେଇକି ପଳେଇ ଆସୁଛି। ସେଥିପାଇଁ ପୁଅର ଭିଡ଼ିଓ କରିପାରିଲିନି।
ପରେ କଥା ହେଉଛି ଆଉ।
ସାଙ୍ଗମାନେ, ଏବେ ରାତି ଆସିକି ଗଲାଣି 12ଟା। ମୁଁ ଏବେ ଘରକୁ ଯାଉଛି। ମାମୁଁ ମୋତେ ନେଇକି ଆସିଛନ୍ତି ଛାଡ଼ିବା ପାଇଁ। ମାମୁଁ ଖାଇକି ପଳେଇ ଆସିବେ, ମୁଁ ଆଉ ଆମ ପୁଅ ରହିବୁ। ପୁଣି କାଲି 10ଟାରେ ମୁଁ ପୁଣି ରୋଷେଇ ସାରିକି ପୁଣି ମେଡ଼ିକାଲ ଆସିବି। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ କମେଣ୍ଟ ମତାମତରେ।